ଭଣ୍ଡିଦେଲେ ରାଜ୍ୟ ସରକାର, ଜାହାକୁନେଇ ରାଜ୍ୟ ଆଇସିଆରପି ମହିଳା ସଂଘ ପକ୍ଷରୁ ୫ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ରାଜ୍ୟ ସରକାରଙ୍କ ଜୀବିକା ମିଶନ ଯୋଜନା ଓଡ଼ିଶାରେ 2014 ମସିହାରେ କାର୍ଯ୍ୟକାରୀ ହୋଇଛି। ଏହି ରିସର୍ଚ୍ଚ ପର୍ସନମାନେ ପ୍ରମୁଖ ଦାୟିତ୍ୱ ପାଳନ କରିଥିଲେ। ଏହି ମହିଳାମାନେ ଭାଙ୍ଗି ଯାଇଥିବା ଗୋଷ୍ଠୀଗୁଡ଼ିକର ପୁନର୍ଗଠନ, ନୂତନ ଗୋଷ୍ଠୀ ଗଠନ, ଗୋଷ୍ଠୀଗୁଡ଼ିକୁ ତାଲିମ ପ୍ରଦାନ, ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ନେଇ ଗୋଷ୍ଠୀ ଗଠନ ଇତ୍ୟାଦି କାର୍ଯ୍ୟ କରିଥିଲେ। ଏଥିରେ ପ୍ରାୟ 2500ରୁ ଉର୍ଦ୍ଧ୍ୱ ଶିକ୍ଷିତା ମହିଳା କାର୍ଯ୍ୟରତ ଥିଲେ। ଏହି ମହିଳାମାନଙ୍କୁ ଚାକିରିର ଲୋଭ ଦେଖାଇ କାୟ ହାସଲ କରିବା ପରେ ଫୋପାଡ଼ି ଦେଲେ ଡଷ୍ଟବିନ୍କୁ। ଏଭଳି ସ୍ଥିତିରେ ତାଲିମପ୍ରାପ୍ତ ମହିଳାମାନଙ୍କୁ ମିଶନ ଶକ୍ତିରେ କାର୍ଯ୍ୟ ଥିଲେ ମଧ୍ୟ ନିଯୁକ୍ତି ନ ଦେଇ ଛଟେଇ କରିଦେଇଛନ୍ତି। ଯେଉଁଠି ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ରଙ୍କୁ 7 ଦିନ ତାଲିମ ଦିଆଯାଉଛି, ସେହି ସମୟରେ ଆଇସିଆରପି ମିଶନ ଶକ୍ତିର ମୂଳଗୋଛ ସେମାନଙ୍କୁ ବାହାର କରାଯାଉଛି। ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ନିଜ ପଞ୍ଚାୟତର କାର୍ଯ୍ୟ କରି 365 ଦିନ ବେତନ ପାଉଥିବା ବେଳେ ଡ୍ରେସ୍ କୋଡ୍ ସହିତ I card ପ୍ରଦାନ କରାଯାଇଛି। ହେଲେ ଆଇସିଆରପି ମାନେ ଏସ୍ଏଚ୍ଜି, ସିଏଲ୍ଏଫ୍ ଏବଂ ଜିପିଏଲ୍ ଗଠନ କରିଛନ୍ତି। ଏହି ମହିଳାମାନଙ୍କୁ ଓଏଲ୍ଏମ୍ ବା ମିଶନ ଶକ୍ତିରେ ବିଭିନ୍ନ ପଦପଦବୀରେ ନିଯୁକ୍ତି ଦିଆଯାଉଛି ବୋଲି ଦାବି କରି ୫ ଦଫା ଦାବି ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଯେତେବେଳେ 2019 ନିର୍ବାଚନ ଏହି ମହିଳାମାନଙ୍କ ଉଦ୍ୟମ ଓ ଚେଷ୍ଟା ବଳରେ ନିର୍ବାଚନ ପାର ହୋଇଗଲେ, କିନ୍ତୁ ଆଗାମୀ 2024 ନିର୍ବାଚନ ପାଇଁ ମହିଳା ମଞ୍ଚ କରି ମହିଳାଙ୍କ କାନ୍ଧରେ ଗୋଡ଼ ଥୋଇ ଉଠିବା ପରେ ଏହି ମଞ୍ଚ ଭାଙ୍ଗି ଯିବନି ତ, ଯାହା ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ଯେଭଳି ଭାବରେ ଅଙ୍ଗନୱାଡ଼ି କର୍ମଚାରୀ ଲଗାଇ ନିର୍ବାଚନ ପ୍ରଚାର କରି ଟଙ୍କା ବାଣ୍ଟିବାଠାରୁ ନିର୍ବାଚନରେ କଳବଳ ଲଗାଇ ପାର ହେଲେ, ଶେଷରେ ରାଜରାସ୍ତାକୁ ଛାଡ଼ିଦେଲେ, ସେହିଭଳି ମଧ୍ୟ ରାଜ୍ୟରେ ଆଇସିଆରପି ମହିଳାମାନଙ୍କୁ ଡଷ୍ଟବିନରେ, ସେଭଳି ମଧ୍ୟ ମହିଳା ମଞ୍ଚର ଅବସ୍ଥା ସେଭଳି ହେବନି ତ? ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।